2030 ସୁଦ୍ଧା ଦେଶ ତଥା ରାଜ୍ୟରୁ ମହିଳାଙ୍କୁ ଜରାୟୁ କ୍ୟାନ୍ସର ମୁକ୍ତ କରାଯିବ। ଜରାୟୁ କ୍ୟାନ୍ସର ପ୍ରତିରୋଧ ପାଇଁ ଓଡ଼ିଶାରେ କିଶୋରୀ ଏବଂ ମହିଳାଙ୍କୁ ମାଗଣାରେ ଦିଆଯିବ HPV ଟିକା। ପ୍ରଥମ ପର୍ଯ୍ୟାୟରେ 3 ମାସ ଭିତରେ ରାଜ୍ୟରେ 2.5 ଲକ୍ଷ କିଶୋରୀଙ୍କୁ ଟିକା ଦିଆଯିବ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି HPV ଟିକାର ଶୁଭାରମ୍ଭ କରିବେ। ରାଜ୍ୟରେ କୃଷି ଭବନଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ଭର୍ଚୁଆଲ କାର୍ଯ୍ୟକ୍ରମରେ ଯୋଡ଼ି ହେବେ। HPV ଟିକା ମେଡିକାଲରେ ଡାକ୍ତରଙ୍କର ଉପସ୍ଥିତିରେ ଦିଆଯିବ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। କିଶୋରୀଙ୍କୁ ଗୋଟିଏ ଲେଖାଏଁ ଡୋଜ୍ ଦିଆଯିବ। ଯେଉଁ ଜିଲ୍ଲା ହସ୍ପିଟାଲରେ କୋଲ୍ଡ ଚେନ୍ ବ୍ୟବସ୍ଥା ରହିଛି, ସେହି ହସ୍ପିଟାଲରେ ଟିକା ଦିଆଯିବ। ସ୍ୱତନ୍ତ୍ର ଟିକାକରଣ ଗୃହରେ ସମସ୍ତ ବ୍ୟବସ୍ଥା ହୋଇଛି। ପାନୀୟ ଜଳ ସହିତ ବିସ୍କୁଟ ଆଦିର ବ୍ୟବସ୍ଥା କରାଯାଇଛି। ଟିକା ନେଲା ପରେ 30 ମିନିଟ୍ ବିଶ୍ରାମ ନେବାର ବ୍ୟବସ୍ଥା ବି ରହିଛି। ଯେଉଁମାନଙ୍କର ଭାଇରାଲ ଆଲର୍ଜି ରହିଛି, ସେମାନଙ୍କୁ କିଛି ଦିନ ଅନ୍ତରରେ ଏହି ଟିକା ଦିଆଯିବ। କିଶୋରୀଙ୍କର ଜନ୍ମଗତ ପ୍ରମାଣ ପାଇଁ ବିଦ୍ୟାଳୟ ପ୍ରମାଣପତ୍ର ଆବଶ୍ୟକ। ଆଧାର କାର୍ଡ ବା ଅଭିଭାବକଙ୍କର ଲିଖିତ ପତ୍ର ଦରକାର ହେବ। ପ୍ରଥମେ କିଶୋରୀ ନାମ ପଞ୍ଜୀକରଣ କରିବେ, ସେଥିପାଇଁ ଆଶା, ସ୍ୱାସ୍ଥ୍ୟକର୍ମୀ, ANM ସହଯୋଗ କରିବେ। ପଞ୍ଜୀକରଣ ପରେ ଅଭିଭାବକଙ୍କ ମୋବାଇଲକୁ ଗୋଟିଏ OTP ଯିବ। ଏହାପରେ ଟିକା ନେଇପାରିବେ କିଶୋରୀ। ଏହି ଟିକା ପାପିଲୋମା ଭାଇରସର 4ଟି ଷ୍ଟ୍ରେନ୍ର କୁ ସୁରକ୍ଷା ଦେଇପାରିବ। ବଜାରରେ ଏହି ଟିକାର ମୂଲ୍ୟ 6000 ଟଙ୍କା ପାଖାପାଖି ଥିବାବେଳେ କିଶୋରୀଙ୍କୁ ଏହା ମାଗଣାରେ ଦିଆଯିବ। 14 ବର୍ଷ ଯାଏଁ ଝିଅଙ୍କୁ ଗୋଟିଏ ଡୋଜ୍ ଦିଆଯିବ। ସେହିଭଳି 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଝିଅମାନଙ୍କୁ 3ଟି ଡୋଜ୍ ଦିଆଯିବ।